ଓମ୍ ନମଃ ମହାକାଳ ମହାରୁଦ୍ରାୟ ନମଃ। ଓମ୍ ନମଃ ଶିବାୟ। ବନ୍ଧୁମାନେ, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଉ ବିଳମ୍ବ ନକରି ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ତ ଆପଣଙ୍କ ପାଇଁ ଭଲରେ ରହିବ, ମାତ୍ର ଆପଣ ନିଜ ହିସାବରେ ଯଦି ଚାହିଁବେ ଦିନଟିକୁ ଭଲ କରିପାରିବେ। ଅର୍ଥାତ୍ ଆପଣ ଅତୀତର କୌଣସି ଘଟଣାକୁ ନେଇ ବା ଅତୀତର କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ମନ ମଧ୍ୟରେ ଟିକିଏ ଅଭିମାନ ଆଣିପାରନ୍ତି ଏବଂ ଆପଣ ନିଜ ମନକୁ ନିଜେ ମାରି ବସୁଥିବାର ଦେଖାଯାଉଛି। ତେଣୁ ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ନିଜକୁ ପୂର୍ଣ୍ଣ ଭାବରେ ନିୟୋଜନ କରିପାରିବେ ନାହିଁ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ମଧ୍ୟ ମଧ୍ୟମ ଧରଣର ରହିବ, ମାତ୍ର ଆପଣ ନିଜ ସମ୍ପର୍କକୁ ଆଜି ଗୁରୁତ୍ୱ ଦେଇନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକିଏ ଚିନ୍ତିତ ହୋଇପାରନ୍ତି କିମ୍ବା ଆଜିର ଦିନରେ ଆପଣ ଅତୀତର କୌଣସି ଘଟିଯାଇଥିବା ଘଟଣା ବିଷୟରେ ଭାବି ମନ ଦୁଃଖ ମଧ୍ୟ କରିପାରନ୍ତି। ଆଜିର ଦିନରେ ଆପଣ ଚେଷ୍ଟା କରିବେ ନିଜର କାର୍ଯ୍ୟକୁ ନିଜେ କରିବା ପାଇଁ, ଅନ୍ୟ ଉପରେ ଆଜି ଆପଣ ଏତେ ନିର୍ଭର କରିବେନି। ଯଦି କୌଣସି କାରଣରୁ ଆଜି ଆପଣ କାହା ସହିତ ଅଯଥା ଯୁକ୍ତିତର୍କ ବା ଝଗଡ଼ାରେ ଲାଗନ୍ତି, ତେବେ ଆପଣଙ୍କର ସମ୍ପର୍କ ମଧ୍ୟ ଆଜିର ଦିନରେ ଖରାପ ହୋଇପାରେ। ତେଣୁ ଚେଷ୍ଟା କରନ୍ତୁ ନିଜ କାମ ନିଜେ କରିବା ପାଇଁ, ଅନ୍ୟମାନଙ୍କ ଠାରୁ ଯୁକ୍ତିତର୍କରୁ ବଞ୍ଚିବା ପାଇଁ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ପ୍ରସନ୍ନ ରହିବ, ଆପଣଙ୍କର ମନ ଶାନ୍ତ ରହିବ, ଭିତରେ ଆପଣ ଏକ ପଜିଟିଭ୍ ଉର୍ଜାକୁ ଅନୁଭବ କରିବେ। ଆପଣ ଆଜିର ଦିନରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବା ନୂତନ ସମ୍ପର୍କ ଗଢ଼ିବା ପାଇଁ ଆପଣ ପସନ୍ଦ କରିବେ। ଆପଣଙ୍କର ମନ ତ ଶାନ୍ତ ରହିବ, ପ୍ରଥମରୁ କହିସାରିଛି। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଭଲ ଫଳ ରହିବ, ମାତ୍ର ଆପଣ ଯାହା ବି ନିଷ୍ପତ୍ତି ନେବେ ପରିପକ୍ୱ ମାନସିକତାର ନିଷ୍ପତ୍ତି ନେବେ ଆଜ୍ଞା, ନହେଲେ ସେ କ୍ଷେତ୍ରରେ ବ୍ୟବସାୟରେ ଆପଣଙ୍କର ଲସ୍ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିବ, ଦେହ ମଧ୍ୟ ତଦନୁସାରେ ଭଲ ରହିବ। ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ଦୃଷ୍ଟି ରହିବ। ଆପଣ ଯାହା ବି କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସୁଫଳ ମଧ୍ୟ ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟରେ ଆପଣଙ୍କର ଲାଭ ହେବ, ସେ କ୍ଷେତ୍ରରେ ଆପଣ ଆଗେଇବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ଉଭୟ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ। ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ ଏବଂ ଆପଣ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ଯଦି ପୂର୍ଣ୍ଣ ମନୋଯୋଗ ସହକାରେ କରନ୍ତି, ତାହେଲେ ତା'ର ସୁଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଭ୍ରମଣ ଯୋଗ ରହୁଛି, ଅର୍ଥାତ୍ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିପାରନ୍ତି। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟର ସକାରାତ୍ମକତା ଓ ନକାରାତ୍ମକତାକୁ ଦୃଷ୍ଟିରେ ରଖି ଆଗକୁ ବଢ଼ୁଥିବାର ଦେଖାଯାଉଛି। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ରହିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆପଣ କୌଣସି କାର୍ଯ୍ୟ, ଅତୀତର କାର୍ଯ୍ୟ ହୋଇପାରେ କିମ୍ବା ଅତୀତର କୌଣସି କଥା କି ଘଟଣା ପାଇଁ ଆପଣ ନିଜ ନିଜ ମଧ୍ୟରେ ଇନସିକ୍ୟୁରିଟି ବା ଅସୁରକ୍ଷିତ ମନେ କରିପାରନ୍ତି। ଆପଣ କ'ଣ କରିବେ, କ'ଣ କହିବେ, ଆପଣଙ୍କ ପାଇଁ କ'ଣ କରିବାଟା ଠିକ୍ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଯୁକ୍ତିଯୁକ୍ତ ହେବ ବା କିପରି କଥା କହିଲେ ଆପଣଙ୍କ ପାଇଁ ସୁହେଇବ, ଏହି ପ୍ରକାର ଟିକିଏ ଦୁଶ୍ଚିନ୍ତାରେ ଆପଣ ରହିପାରନ୍ତି। ଅର୍ଥାତ୍ କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିମ୍ବା କାର୍ଯ୍ୟକ୍ଷେତ୍ର କଥା ଯଦି କହୁଛୁ ଶୁଣନ୍ତୁ ଯେ କ'ଣ କାର୍ଯ୍ୟ କଲେ ଆପଣଙ୍କର ଲାଭ ହେବ ବା ଯେଉଁ କାର୍ଯ୍ୟ କରୁଛନ୍ତି କିପରି ତାକୁ କଲେ ଆପଣ ଉନ୍ନତି କରିବେ, ସେହି କ୍ଷେତ୍ରରେ ଆପଣଙ୍କୁ ଏକ ମାନେ ସ୍ପଷ୍ଟ ଦୃଷ୍ଟିକୋଣ ଆପଣଙ୍କୁ ମିଳିବନି। ଏହି ପ୍ରକାରର ସ୍ଥିତି ଉପୁଜିପାରେ। ତେଣୁ ଆପଣ ନିଜର ମନକୁ ଶାନ୍ତ କରନ୍ତୁ, ଶାନ୍ତଚିତ୍ତ ମନରେ ଚିନ୍ତା କରନ୍ତୁ ଯେ ଆପଣ ନିଜର କାର୍ଯ୍ୟକୁ କିପରି କରିବେ, ନିଜର ଜୀବନଶୈଳୀକୁ କିପରି ଗଢ଼ିବେ, ଯାହାଫଳରେ ଆପଣଙ୍କ ପାଇଁ ଦିନଟି ଭଲ ହୋଇପାରିବ। ଏବେ ଦେଖିଯିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କଠିନ ପରିଶ୍ରମ କରୁଥିବାର ଦେଖାଯାଉଛି। କୌଣସି କାର୍ଯ୍ୟକୁ ନେଇ ଟିକିଏ ମନରେ ସିରିୟସନେସ୍ ଆପଣଙ୍କର ଥିବାର ଦେଖାଯାଉଛି। ଆପଣ ନିଜକୁ ନିଜର କାର୍ଯ୍ୟ ପ୍ରତି ସମର୍ପିତ ରହୁଥିବାର ଦେଖାଯାଉଛି, ଯାହାକି ଅତ୍ୟନ୍ତ ଭଲ କଥା। ଏବଂ ଆପଣଙ୍କର ଏହି ପରିଶ୍ରମ ଆପଣଙ୍କୁ ଦିନେ ନା ଦିନେ ସଫଳତା ନିଶ୍ଚୟ ଦେବ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଏହିଭଳି ପରିଶ୍ରମ କରନ୍ତୁ ଯେପରି ଲୋକଟି ପରିଶ୍ରମ କରୁଛି ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସୁଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଯଦି ପୂର୍ବରୁ କୌଣସି ଟକ୍ସିକ୍ ରିଲେସନସିପ୍ରେ ଆପଣ ଥିଲେ, ସେ କ୍ଷେତ୍ରରେ ଆପଣ ନିଜକୁ ବାହାରକୁ ନେଇ ଆସୁଥିବାର ଦେଖାଯାଉଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ମନ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଆପଣ ଯଦି ପୂର୍ବରୁ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେହି ସମସ୍ୟା ମଧ୍ୟ ସମାଧାନ ହେବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଆପଣ ଅହଙ୍କାରୀ ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ। ଯେତେବେଳେ ଯାହା ବି ରିଲେସନସିପ୍ ସମ୍ବନ୍ଧୀୟ କଥା ପଡ଼ୁଛି, ଆପଣ ନିଜର କଥା କହିବା ସହିତ ଅନ୍ୟମାନଙ୍କର ମନର ଭାବନାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସମ୍ପର୍କ ଖରାପ ହୋଇଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ମନ ଭଲ ରହିବ, ତଦନୁସାରେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ନିଜେ ମଧ୍ୟ ଭଲ ଭାବରେ ମନୋଯୋଗ ସହକାରେ କାର୍ଯ୍ୟ କରୁଥିବାର ଦେଖାଯାଉଛି। ଆପଣ ଯେଉଁ କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ଭଲ ଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ସମ୍ପର୍କ ଭଲ ରହିବ। ମାତ୍ର ଯଦି ଆପଣ ନିଜେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ, ନିଜକୁ ଯଦି ସର୍ବେସର୍ବା ମନେ କରିବେ, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହେବ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ର ତ ମୁଁ କହିସାରିଛି, ଆପଣଙ୍କ ପାଇଁ ଭଲ ରହିବ। ଏବେ ଦେଖିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ ସମ୍ପର୍କିତ ଜ୍ଞାନ କାହାଙ୍କ ପାଖରୁ ନେଇପାରନ୍ତି, କିମ୍ବା କୌଣସି ଟ୍ରେନିଂ ମଧ୍ୟ ନେଇପାରନ୍ତି, କିମ୍ବା କୌଣସି ପୁସ୍ତକ ଅଧ୍ୟୟନ କରିପାରନ୍ତି, କିମ୍ବା ନିଜ ନିଜର ଅଭିଜ୍ଞତାକୁ ନିଜର କାର୍ଯ୍ୟକ୍ଷେତ୍ରରେ ବିନିଯୋଗ କରିପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେବ। ଅତୀତରେ ଯଦି ଆପଣଙ୍କର ସମୟ ଖରାପ ଚାଲିଥିଲା, ଆପଣ କାର୍ଯ୍ୟ କରୁଥିଲେ, ଆପଣଙ୍କୁ ଭଲ ଫଳ ମିଳୁନଥିଲା, ସେ ସମୟ ପରିବର୍ତ୍ତନ ହେବାର ସମୟ ଆସିଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମାତ୍ର ପୂର୍ବରୁ ଯଦି ଆପଣ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ତାହେଲେ ସେହି ସମସ୍ୟା ସମାଧାନର ସମୟ ଆସିଯାଇଛି। ସର୍ବଶେଷରେ ଦେଖିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କାର୍ଯ୍ୟ ପ୍ରତି ତତ୍ପର ରହିବେ, କଠିନ ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମନ ମଧ୍ୟ ଭଲ ରହିବ। ସମୟ, ପରିସ୍ଥିତି ଓ ପରିସ୍ଥିତିର ଆବଶ୍ୟକତା ଅନୁସାରେ ଆପଣ ନିଜେ ନିଜକୁ ପରିବର୍ତ୍ତିତ କରୁଥିବାର ମଧ୍ୟ ଦେଖାଯାଉଛି, ଯାହାକି ଅତ୍ୟନ୍ତ ଭଲ କଥା। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ଆପଣ ନିଜେ ମଧ୍ୟ ସମ୍ପର୍କକୁ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।